ଆଜିର ସରକାରଙ୍କୁ ଯଦି ଆପଣମାନେ ଦେଖିବେ, ଗଣମାଧ୍ୟମ ଦେଖି ଆସୁଛନ୍ତି, 23 ବର୍ଷର ସରକାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ପ୍ରଭୂତ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ସାଧନ କରୁଥିଲା ବେଳେ, ବିଶେଷ ଭାବରେ ଆମ ରାଜ୍ୟ ଏକ ଚାଷୀପ୍ରବଣ ରାଜ୍ୟ ଏବଂ ଏ ରାଜ୍ୟର ଗରିବ ଚାଷୀମାନଙ୍କ ପାଇଁ ଏବଂ ଚାଷର ବିକାଶ ପାଇଁ ବିଭିନ୍ନ ଯୋଜନା କରୁଥିଲା ବେଳେ ଏବଂ ସେ ସଂକ୍ରାନ୍ତରେ ଆମେ ଅନେକ କଥା ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଧାନସଭା ହେଉଛି ପ୍ରକୃଷ୍ଟ ସ୍ଥାନ, ସେଠି ଆଲୋଚନା କରାଯାଏ, ଅନେକ କଥା ନିଷ୍ପତ୍ତି ହେଇଥାଏ। ଏଇ ବିଧାନସଭାରେ ଆପଣଙ୍କର ଖ୍ୟାଲ ଥିବ, ଆପଣମାନଙ୍କର ମନେ ଥିବ ଯେ ଦଳ ମତ ନିର୍ବିଶେଷରେ ଚାଷୀମାନଙ୍କୁ ଧାନର MSP ଦାମ, ସର୍ବନିମ୍ନ ସହାୟକ ଦର ଦେବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ହେଇଥିଲା। ସେଥିରେ ନିଷ୍ପତ୍ତି ହେଇଥିଲା 2930 ଟଙ୍କା ନିଷ୍ପତ୍ତି ହେବା ହେଇଥିଲା ଏବଂ ସେଥିରେ ଏପର୍ଯ୍ୟନ୍ତ ତାକୁ କେନ୍ଦ୍ର ସରକାର ଗ୍ରହଣ କଲା ନାହିଁ। 2040 ଟଙ୍କାରେ ଆମେ ଚାଷୀମାନଙ୍କୁ ଦେଉଛୁ, ଯେଉଁଥିରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଚାଷୀମାନଙ୍କର ଏ ଅସୁବିଧାକୁ ଆଖି ଆଗରେ ରଖି ବ୍ୟାପକ କାର୍ଯ୍ୟକ୍ରମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନେଉଥିଲା ବେଳେ, ଯେତେବେଳେ ସ୍ୱାମୀନାଥନ କମିଟିକୁ ପ୍ରତ୍ୟାଖ୍ୟାନ କଲେ କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାର ବାଧ୍ୟ ହୋଇକି ଅନେକ କ୍ଷେତ୍ରରେ ଚାଷୀମାନଙ୍କ କ୍ଷେତ୍ରରେ ବହୁତ ସୁବିଧା କରିଛନ୍ତି। କାଳିଆ ଯୋଜନା କରିଛନ୍ତି, ବଳରାମ ଯୋଜନା କରିଛନ୍ତି, ଗରିବ ଭୂମିହୀନ ଚାଷୀମାନଙ୍କ ପାଇଁ ଅନେକ କଥା କରୁଥିଲା ବେଳେ ଏ ରାଜ୍ୟ ବିଧାନସଭା କାହା ପାଇଁ? ଯଦି ରାଜ୍ୟର 60-70 ଭାଗ ଚାଷୀ ଲୋକ, ଚାଷୀଙ୍କର ସମସ୍ୟା ଆଲୋଚନା ହେବ ନାହିଁ, ସେ ଦିଗରେ କୌଣସି କାର୍ଯ୍ୟକ୍ରମ ନିଆଯିବ ନାହିଁ ଏବଂ ବିଭିନ୍ନ ଆଳରେ ବିଧାନସଭାକୁ ଭଣ୍ଡୁର କରିବା ପାଇଁ ଏବଂ ଏଭଳି ଅବସ୍ଥା କେବେ ହେଇନଥିଲା। ବିରୋଧୀ ଦଳର ଜଣେ ଯେ ନେତୃତ୍ୱ ଆଜି ନେଉଛନ୍ତି ବିରୋଧୀ ଦଳର ନେତା ଭାବରେ, ଆକସ୍ମିକ ଘଟଣା ବିଭିନ୍ନ ସମୟରେ ଘଟିଥାଏ। ଆମ ରାଜ୍ୟ ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଆକସ୍ମିକ ଘଟଣା ଘଟିଥାଏ ଏବଂ ସେ ଦିଗରେ ରାଜ୍ୟ ସରକାର, ବିଶେଷ ଭାବରେ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ସମୟରେ ଆଇନକୁ ସେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ଏବଂ ସେ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ସେହି କ୍ଷେତ୍ରରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଆଇନ ସପକ୍ଷରେ ଥିଲାବେଳେ ଏବଂ ତଦନ୍ତ ସପକ୍ଷରେ ଥିଲାବେଳେ, ଏସବୁ କାର୍ଯ୍ୟ ଥିଲାବେଳେ ବିରୋଧୀ ଦଳର ନେତା ଯେଉଁଭଳି ଭାବରେ ଅମୂଳକ ପ୍ରସଙ୍ଗ ସବୁ ଆଣୁଛନ୍ତି ଏବଂ ଯାହାର କିଛି ବାସ୍ତବ ଚିତ୍ର, ଯାହାର କିଛି ବାସ୍ତବ ସତ୍ୟତା ନାହିଁ, ସେଭଳି କଥା କରି ଗୃହକୁ ଅଚଳ କରିବାରେ ବିଭିନ୍ନ ଆଳ ନେଉଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି। ଏବଂ ଏଥିରେ ବିରୋଧୀ ଦଳର ଯିଏ ନେତା ଅଛନ୍ତି, ମୁଁ ତାଙ୍କ ସଂକ୍ରାନ୍ତରେ ବିଶେଷ କିଛି କହିବା ପାଇଁ ଚାହେଁ ନାହିଁ। ଏବଂ ସେ ଆପଣମାନେ ଗଣମାଧ୍ୟମରେ ବହୁତ ଥର କହି ଦେଖେଇଛନ୍ତି କିଭଳି ଭାବରେ ସେ ତାଙ୍କର ନିଜ ଦଳର ସଭାପତିଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, କବାଟ କିଳିକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏବଂ ଏ ବିଭିନ୍ନ ସମୟରେ ବିଭିନ୍ନ କଥା, ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗୋଟାଏ ସମୟରେ ଆପଣମାନେ ମନେ ରଖିଥିବେ, ଏକ ତାଙ୍କର ବଜରଙ୍ଗ ଶୋଭାଯାତ୍ରା କି କ'ଣ ଶୋଭାଯାତ୍ରା ଚାଲିଥିଲା, ଖଣ୍ଡା ବୁଲେଇ ଚାଲୁଥିଲେ ଏବଂ ପୋଲିସକୁ ସେ ଆକ୍ରମଣ କରିବା ଭଙ୍ଗୀରେ ମାନେ ଖୋଲମ ଖୋଲା କହିଥିଲେ, ଦରକାର ପଡ଼ିଲେ ମୁଁ ହାଣିଦେବି। ତେଣୁ ଏଥିରୁ ମୋତେ ଲାଗୁଛି, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ କିଛି କହିବା ପାଇଁ ନ ଚାହୁଁଥିଲେ ମଧ୍ୟ ବାଧ୍ୟ ହେଉଛି, ଯେଉଁଭଳି ଏଇଭଳି ଜଣେ ଆଚରଣ କରୁଥିବା, ବିଭିନ୍ନ ସମୟରେ ହିଂସାକୁ ଖୋଲମ ଖୋଲା ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ବିରୋଧୀ ଦଳର ନେତା ପଦରେ ରଖିବା, ଇଏ ନିଶ୍ଚିତ ଭାବରେ ଆମ ଗୃହରେ ଏକଦା ମହିଳା ସଶକ୍ତିକରଣ ଫଳରେ ଆମ ଗୃହରେ ଅଧିକାଂଶ ମହିଳା ସଦସ୍ୟ ଅଛନ୍ତି ଏବଂ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ଗୃହ ଆରମ୍ଭରୁ ଏଭଳି ହଟ୍ଟଗୋଳ ହେବାରେ ଏବଂ ଶ୍ରୀଯୁକ୍ତ ଯିଏ ଅଛନ୍ତି ବିରୋଧୀ ଦଳ ନେତା, ତାଙ୍କ ଉପସ୍ଥିତିରେ ଏମାନେ ଆଶଙ୍କିତ ହୋଇଥିଲେ ଏବଂ ସମସ୍ତ ଅଧିକାଂଶ ବିଧାୟକ ଏବଂ ବିଧାୟିକାମାନେ ବାଚସ୍ପତିଙ୍କ ଗୃହକୁ ଯାଇଥିଲେ। ବାଚସ୍ପତିଙ୍କୁ ନିବେଦନ କରିଛୁ ଯେ ଏଇଭଳି ଜଣେ ଅଭ୍ୟାସଗତ ଅପରାଧ କରୁଥିବା ଅପରାଧ ପ୍ରବଣ ବ୍ୟକ୍ତିଙ୍କୁ ଯଦି ବିରୋଧୀ ଦଳର ନେତା ପଦରେ ରଖାଯାଏ, ତେଣୁ ସେଥିରେ ବହୁତ ସମସ୍ୟା ସୃଷ୍ଟି ହେବ ଏବଂ ରାଜ୍ୟର ବହୁତ ସ୍ୱାର୍ଥ ସାଧନ ପାଇଁ ଆଲୋଚନାରେ ଏ ପବିତ୍ର ଗୃହ, ଯେ ଗୃହ ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ହେଇଛି, କୌଣସି ରାଜନୈତିକ ଦଳର ବ୍ୟକ୍ତିତ୍ୱ ସେ ତାଙ୍କ ଆଚରଣ ଆଉ ଉଚ୍ଚାରଣରେ ସେ ଶାଳୀନତା ରକ୍ଷା କରିବା ଉଚିତ।